ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳ ଜଳଖିଆ ହେଲଦି ଟେଷ୍ଟି ଚୁଡ଼ା ଉପମା କରିବା। ପ୍ରଥମେ ମୁଁ ଚୁଡ଼ା 2 କପ୍ ନେଇଛି। ତା ଦେହରେ ତାକୁ ଭଲସେ ଧୋଇ ପାଣି ନିଗାଡ଼ି ଛାଣିକିରି ଗୋଟେ ସାଇଡ଼୍ରେ ରଖିଦେବା। ଫ୍ରାଏ ପ୍ୟାନ୍ ଗ୍ୟାସ୍ ବସେଇଦେବା। ତା ଦେହରେ 2 ଚାମଚ ତେଲ, 1 ଚାମଚ ସୋରିଷ, କିଛି ଭୃସଙ୍ଗ ପତ୍ର ପକାଇ ଫୁଟେଇ ନେବା। 50 ଗ୍ରାମର ବାଦାମ ନେଇଛି, ତାକୁ ହାଲକା ଭାଜି ନେବା। 2ଟା କଞ୍ଚା ଲଙ୍କା ଏଠି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବା। ଟମାଟର ପକାଇ ଭାଜି ନେବା। ଚୁଡ଼ାକୁ ପକାଇଦେବା। ଚୁଡ଼ା ପକାଇ ଟିକେ କଷି ନେବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇଦେବା। ପକାଇ ତାକୁ ଟିକେ ଭଲକିନି କଷିବା। ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଧନିଆ ପତ୍ର କାଟିକିରି ପକାଇଦେବା। ଚିନି 1 ଚାମଚ ପକାଇଦେବା। ଚୁଡ଼ା ଉପମା ହେଇ ଆସିଲାଣି, ତାକୁ ପ୍ଲେଟ୍ରେ କାଢ଼ିଦେବା। ସେଉ ମିକ୍ସଚର୍ ପକାଇ ସର୍ଭ କରିବା।